ରୋଷ ଆପଣ ଦେଖିନାହାନ୍ତି। ଯଦି 24 ଘଣ୍ଟା ମଧ୍ୟରେ ତାଲା ଖୁଦ୍ ମେୟର ଆସିକି ଏଠି ନ ଖୋଲିଛନ୍ତି, ତ ସ୍ଥାନୀୟ ବାସିନ୍ଦା ତାଲା ବାଡ଼େଇକି ଭାଙ୍ଗିବେ। ଆଉ ସମସ୍ତ ଏଠି ଶୌଚ ହେବା ପାଇଁ ମେୟର ସେଠି ଯେଉଁ ଏସି ରୁମ୍ରେ ବସିଛନ୍ତି, ସେ ରୁମ୍ରେ ଯାଇ ସମସ୍ତେ ଶୌଚ ହେବେ। ଏଇଟା ଆମେ ଆପଣଙ୍କୁ ଚେତେଇ ଦେଉଛୁ। ମୋ ନାଁ ପ୍ରବୁଦ୍ଧ ସାମଲ, ମୁଁ 37 ନମ୍ବର ୱାର୍ଡ଼ ବାସିନ୍ଦା।
କ'ଣ କହିବେ, ଏ ଯୋଉ ଟଏଲେଟ୍ ଗୋଟେ ଲାଗୁନି?
ଏ ଟଏଲେଟ୍, ସୁଲଭ ଶୌଚାଳୟ, ଆମର ଯେଉଁ ଅତିଥିମାନେ ଯେଉଁ ବାହାରୁ ଆସୁଥିଲେ, ତାଙ୍କୁ ଆମେ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ, ଯେଉଁ ମୋ ବଡ଼ ଭାଇ କହିଲେ, ଏଠି ରାତି ଦିନ ଆମେ ଏକାଠି ରହି ଏଠି 144 ଆମେ ଏଠି ଖାଇକି ମଧ୍ୟ ଆମେ ଏଠି କାମ ସମୟ ସୀମା ମଧ୍ୟରେ ଆମେ କାମ ସାରିଲୁ ଆଉ ତାକୁ ଉଦ୍ଘାଟନ କରାଗଲା। ସେଦିନ ବିରୋଧର ମୁଖ୍ୟ କାରଣ ମୁଁ ଖାଲି ଆପଣମାନଙ୍କ ନଲେଜ ଅଛି ନାହିଁ ମୁଁ ଜଣେଇ ଦେଉଛି।
ଉଦ୍ଘାଟନ କିଏ କରିଥିଲେ?
ଏଠି ଉଦ୍ଘାଟନ ଏଠି ଖୁଦ୍ ମେୟର ନିଜେ କରିଥିଲେ। କିନ୍ତୁ ମେୟର ଏଠି କାହା କଥାରେ ଏଠି ପରିଚାଳିତ ହେଉଛନ୍ତି, ଏଇଟା ସମସ୍ତଙ୍କ ସାମ୍ନାରେ ଅଛି, ମୋତେ ଏଇଟା କହିବାକୁ ପଡ଼ିବ ନାହିଁ। ଆମର ସେଦିନ ମୁଖ୍ୟ ବିରୋଧର କାରଣ ଥିଲା ଯେ ଏଠି ଯେଉଁ ୱାର୍ଡ଼ରେ ଉଦ୍ଘାଟନ ହେବ, ସେଇ ୱାର୍ଡ଼ର କର୍ପୋରେଟରକୁ ତା ପୂର୍ବଦିନ ରାତିରେ ନିମନ୍ତ୍ରଣ କରାଯାଇକି କର୍ପୋରେଟରଙ୍କ ସହମତି ନିଆଯାଏ, କିଏ ଏଠି ଉଦ୍ଘାଟନରେ କେଉଁ କେଉଁମାନେ ଅତିଥି ରହିବେ, ଏଠି କର୍ପୋରେଟରର ସହଯୋଗ ନିଆଯାଏ। କିନ୍ତୁ ଏଠି କର୍ପୋରେଟରକୁ ନିମନ୍ତ୍ରଣ କରାହେଉଛି ତା ପୂର୍ବଦିନ ରାତିରେ। ଏଥିପାଇଁ
ଏବେ କ'ଣ କହିବେ? ଲୋକ ହଗିଆ ବନ୍ଦ ହେଇଗଲା, କ'ଣ କହିବେ କୁହନ୍ତୁ?
ଏବେ ସେ ଯୋଗୁଁ ଯେତେବେଳେ ମେୟର ଆକୁ ବନ୍ଦ କରିଛନ୍ତି, ଶୌଚାଳୟକୁ ବନ୍ଦ କରିଛନ୍ତି, ଆମେ ଆକୁ ସମସ୍ତେ ସାଧାରଣ ଜନତା, ୱାର୍ଡ଼ ନମ୍ବର 37 ବାସିନ୍ଦା ସମସ୍ତେ ଆମେ ଲେଖିକି ଆମେ କର୍ପୋରେଟରଙ୍କୁ ଦେଇଥିଲୁ। କର୍ପୋରେଟର ଆମମାନଙ୍କୁ ତାଙ୍କ ସାଥିରେ ନେଇକି ମେୟର ମ୍ୟାଡ଼ାମକୁ ଦିଆହେଇଛି, କମିଶନର ମ୍ୟାଡ଼ାମକୁ ଦିଆହେଇଛି, ଆମ ଲୋକାଲ ନେତା ଯିଏ ଜଗନ୍ନାଥ ପ୍ରଧାନ ତାଙ୍କୁ ମଧ୍ୟ ଏ ଲେଖା ଦିଆହେଇଛି, ସାଂସଦକୁ ମଧ୍ୟ ଦିଆହେଇଛି। ଆଉ ଆମେ ଆକୁ ମେୟର ମ୍ୟାଡ଼ାମକୁ ଆମେ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଆପଣଙ୍କୁ ସାଧାରଣ ଜନତା ନିର୍ବାଚିତ କରିଛନ୍ତି, ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସିଟ୍ରେ ଯେତେବେଳେ ବସେଇଛନ୍ତି, ଆପଣ ସେ ସିଟ୍ରେ ବସିବା ପୂର୍ବରୁ ନିଜର ସେ ସିଟ୍ର ଗୁରୁତ୍ୱ ବୁଝିବା ଦରକାର। ଏଠି ମେୟର ସେଦିନ ଆପଣମାନେ ଦେଖିଥିବେ, ଆପଣମାନଙ୍କ ମିଡ଼ିଆ ସାମ୍ନାରେ, ଏଠି ସାଧାରଣ ଲୋକଙ୍କ ଭୋଟରେ ଆପଣ ନିର୍ବାଚିତ ହେଇକି ଯାଇଛନ୍ତି, ଏଠି ଲୋକମାନଙ୍କୁ ଭଡ଼ାଟିଆ ଗୁଣ୍ଡା, ଥାନାରେ ପୂରେଇ ଦେବି, ଥାନାରେ ପୋଲିସ ଡାକି ବନ୍ଧେଇ ଦେବି, ଏଭଳିଆ ଅଶାଳୀନତା କଥା ଗୋଟେ ମେୟରଙ୍କ ମୁହଁରେ ଏଇଟା ଶୋଭା ପାଉନି। ଆଉ ଆମେ ଆଜି ଦୁଃଖ ପ୍ରକାଶ କରୁଛୁ ଯେ ଏଭଳିଆ ପ୍ରତିନିଧିକୁ ଆମେ ବାଛିକି ଆମେ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଆସନରେ ବସେଇଛୁ, ସେଥିପାଇଁ ଆଜି ଆମେ ଦୁଃଖ ପ୍ରକାଶ କରୁଛୁ।
ଦେଖନ୍ତୁ, ମୁଁ ହେଲି 37 ନମ୍ବର ୱାର୍ଡ଼ କର୍ପୋରେଟର ବନ୍ଦିତା ପାଲ। କିନ୍ତୁ ବଡ଼ ଦୁଃଖ ଆଉ ଆଶ୍ଚର୍ଯ୍ୟର କଥା, ଲୋକମାନଙ୍କ ପଇସାରେ ଲୋକମାନଙ୍କ ହେଉଥିବା ପ୍ରକଳ୍ପକୁ ଜଣେ ଲୋକପ୍ରତିନିଧି ହିସାବରେ ଆପଣ ତାଲା ପକାଇବା କେତେ ଦୂର ଠିକ୍, ତାହା ଲୋକମାନଙ୍କର ପ୍ରଶ୍ନ ରହିଛି ଯେ ଯଦି ଲୋକମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏବଂ ଲୋକଙ୍କ ପଇସାରେ ସରକାର କରୁଛନ୍ତି, ତାହେଲେ ଏଠି କାହାର ଅଧିକାର ନାହିଁ ସେ ଜାଗାକୁ ତାଲା ପକାଇକି ରଖିବା। କିନ୍ତୁ ଏଠି ଯେଉଁ ଫଳକ ରାଜନୀତି ଚାଲିଛି, ଯେଉଁଥିରେ କି ଦଳୀୟ ରାଜନୀତି ମୁଁ କହିବି, ଦୟାକରି ସେ ରାଜନୀତିକୁ ବନ୍ଦ କରିବାକୁ ଅନୁରୋଧ କରୁଛି। କାହିଁକି ନା ପବ୍ଲିକ ମାନେ ଆମକୁ ଆସନ ଦେଇଛନ୍ତି, ପବ୍ଲିକଙ୍କ ଓପିନିଅନ୍ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ପବ୍ଲିକକୁ ଆଖି ଆଗରେ ରଖି କାର୍ଯ୍ୟ କରାନ୍ତୁ। ତେଣୁ ଯେଉଁ ସୁଲଭ ଶୌଚାଳୟକୁ ତାଲା ପକେଇକି ରଖିଛନ୍ତି, ଲୋକମାନଙ୍କର ଡିମାଣ୍ଡ ରହିଛି ବର୍ତ୍ତମାନ ଯେ ସୁଲଭକୁ ଖୋଲାଯାଉ ତୁରନ୍ତ। ତେଣୁ ମୁଁ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଗୋଟିଏ ଚିଠି କରିଥିଲି ମେୟର ମ୍ୟାଡ଼ାମକୁ 10 ତାରିଖ ଦିନ। ବିଗତ ଦିନରେ 5 ତାରିଖରେ ଇନାଗୁରେସନ୍ ହେଇଥିଲା ଏବଂ 5 ତାରିଖ ଦିନଠୁ ହିଁ ବନ୍ଦ ରହିଛି ପ୍ରକଳ୍ପ। ଏବଂ ମୁଁ 10 ତାରିଖ ଦିନ ମେୟର ମ୍ୟାଡ଼ାମକୁ ଆଉ କମିଶନର ସାର୍ଙ୍କୁ ଗୋଟେ ଲିଖିତ ପତ୍ର ଦେଇଥିଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସୁଦ୍ଧା ତାର କୌଣସି ଉତ୍ତର ସେ ଦେଇନାହାନ୍ତି।
ଶୌଚାଳୟଟା ହେଇଛି, ପୁରୁଷ ପୁଅ ରାସ୍ତା କଡ଼ରେ ଯୋଉଠି ହେଲେ ପାସ୍ ବସିପାରିବେ, କିନ୍ତୁ ଆମେ ତ ମହିଳା ବସିପାରିବୁନି ନା। ଯଦି ଆମରି ପଇସାରେ ଆମ କାମଟା ହେଇଛି, ତାହେଲେ ଏଠି ତାଲା କାହିଁ ପକାଯାଇଛି? ଆମେ ରାଜନୀତି ହିସାବରେ କହୁନୁ କି ନେତା ମନ୍ତ୍ରୀ ହିସାବରେ କହୁନୁ, ଆମେ ଯେହେତୁ ସାଧାରଣ ଜନତା, ଆମ ପାଇଁ ଯଦି ଗୋଟେ ସୁବିଧା କାମ ହେଉଛି, ତାହେଲେ ସେଠି ତାଲା କାହିଁ ପଡ଼ିଛି, କୋଉ କାରଣରେ ପଡ଼ିଛି, ଏଗୁଡ଼ା ଆମେ କିଏ ପକେଇଛି ସେ ତାଲା?
କିଏ ପକେଇଛି?
ଆମେ ଚାହୁଁଛୁ ଯେ ଆମ ପାଇଁ ଯେମିତି ସୁବିଧା। କୋଉ ମେୟରକୁ ଆମେ କହୁନୁ କି କାହାରି କହୁନୁ, ତାଲା ଯିଏ ପକେଇଛି ଆମେ ତାଙ୍କୁ ହିଁ କହିବା ପାଇଁ ଚାହୁଁଛୁ। ତେଣୁକରି ଆମର ଅନୁରୋଧ ଯେ ଆମର ଶୌଚାଳୟ ଖୋଲାଯାଉ।
ଯେହେତୁ ବଦଳିଛି, ଆଗକୁ ପ୍ରବାସୀ ଭାରତର ପ୍ରୋଗ୍ରାମ୍ ଥିଲା। ମୁଁ ବି ଆଜ୍ଞା ଏଇଠି ନିଜେ ଦେଖିଛି, ରାତି 11:30, 31 ତାରିଖ 11:30 ରାତିରେ ଏଇସବୁ କାମ ହେଉଥିଲା। ଆକୁ ମାନେ ଇମିଡ଼ିଏଟ୍ କେମିତି ଇଫେକ୍ଟ ହେବ ବୋଲି ତାକୁ କାମ ଲଗେଇଥିଲେ ଆମ କର୍ପୋରେଟର, କିନ୍ତୁ ପ୍ରବାସୀ ଭାରତ ହଇରାଣ ନ ହୁଅନ୍ତୁ। ଏଇଟା ଇଣ୍ଟେନ୍ସନାଲି ମାନେ ମେୟର ଆକୁ କରେଇଛନ୍ତି। ମେୟର ହୀନମାନ ରାଜନୀତି କରୁଛନ୍ତି ଆଜ୍ଞା। ଶୌଚାଳୟ କେଉଁଠି ତାଲା ପଡ଼େ ଆଜ୍ଞା? ଆପଣ ନିଜେ କହିଲେ, ଏନ୍ଏଚ୍ କଡ଼ରେ ମାନେ ବାଥରୁମ୍ ଯିବା ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରି ଲୋକ ଆସୁଛନ୍ତି, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, କେଉଁଠି ଶୌଚାଳୟ ମିଳିବ? ମାନେ ନୂଆ ବର୍ଷରେ ପ୍ରବାସୀ ଭାରତ ଆସୁଛନ୍ତି, ପ୍ରବାସୀ ଭାରତ ପ୍ରୋଗ୍ରାମ୍ ଅଛି, ମୁଖ୍ୟମନ୍ତ୍ରୀ ସମସ୍ତେ ଆସୁଛନ୍ତି ଆଜ୍ଞା, ଏଇଟାକୁ ଇନଭାଇଟ୍ କରିଛନ୍ତି। ଟିକେ।
ଦେଖନ୍ତୁ, ହୀନମାନ ରାଜନୀତି କରୁଛନ୍ତି ମେୟର। ମେୟର ନିଜେ ଜାଣିପାରୁନାହାନ୍ତି ଯେ ସରକାର ବଦଳିଲା, ଆପଣଙ୍କୁ ବି ବଦଳିବାକୁ ପଡ଼ିବ ସମୟ ସହିତ।
ବୁମ୍ ତଳକୁ କର, ବୁମ୍ ତଳକୁ।
କିନ୍ତୁ ସେ ଜିନିଷ ମେୟର ଜାଣିପାରୁନାହାନ୍ତି।
ତାହେଲେ ଲୋକ କୋଉଠି ତାଙ୍କର ମଳମୂତ୍ର ତ୍ୟାଗ କଲେ? ବନ୍ଦ କରିଦେବ, ଏଇଟା ତ ଗୋଟେ ମାନେ ଲୋକର ଗୋଟେ ମୌଳିକ ଆବଶ୍ୟକତାଟା ନା।
ଆଜ୍ଞା, କାଲି ସକାଳେ ଯଦି କାଲି ଆମେ 24 ଘଣ୍ଟା ଆଜ୍ଞା ଟାଇମ୍ ଦେଉଛୁ, ଯଦି ସ୍ଥାନୀୟ ବାସିନ୍ଦା ହିସାବରେ 24 ଘଣ୍ଟା ଟାଇମ୍ ଦେଉଛୁ ମେୟର ଆମ ପାଇଁ।
ରଖୁନୁ, ରଖୁନୁ, କ'ଣ ତୁ ରଖୁଛୁ?
ମେୟର ନିଜେ ଏଠି ପର୍ସନାଲ କିଛି ନାହିଁ।
ବୁମ୍ ଏମିତି ବୁମ୍ ତୁ ପୋଜିସନରେ ରଖୁନୁ, ସାଉଣ୍ଡ ଆସିବନି।
ଯଦି ଆକୁ ଆପଣ ନ ଖୋଲିବେ, ଆମେ ମଙ୍ଗଳବାର ଦିନ ତାଲା ଭାଙ୍ଗିବୁ ଆଜ୍ଞା, ସର୍ବସାଧାରଣ ପାଇଁ ୟୁଜ୍ କରିବୁ, ଏଥିରେ କିଛି ନାହିଁ।
ରଖୁଛୁ ଠିକ୍ ଅଛି।
ଆପଣ ଆମକୁ ଆଇନ କି ହାତକୁ ନେବା ଦିଅନ୍ତୁନି। ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ସୁଲୋଚନା ମ୍ୟାଡ଼ାମ୍, ଦୟାକରି ଆପଣ ଶୌଚାଳୟ ଖୋଲନ୍ତୁ, ଏଥିରେ ରାଜନୀତି କରନ୍ତୁ ନାହିଁ। ରାଜନୀତି ପାଇଁ ବହୁତ ନେତା, ବଡ଼ ବଡ଼ ନେତା ଅଛନ୍ତି।
ତାହେଲେ ମେୟର ନିଜେ ଲୋକଙ୍କ ଝାଡ଼ା ବସା ବନ୍ଦ କରିଦେଲେ।
ଆପଣ ଆଜ୍ଞା ନିଶ୍ଚିନ୍ତ ପ୍ରବାସୀ ଭାରତ ଆଜ୍ଞା, ଆପଣ ପ୍ରବାସୀ ଭାରତ ଆମ ଗେଷ୍ଟ। ଆମେ ଘରକୁ ଯିଏ ଆମ ଗେଷ୍ଟ ଆସୁଛନ୍ତି, କହିବେ ଆମେ ଲାଟ୍ରିନ୍ ଯିବୁ, ଆମେ ତାଙ୍କୁ ମନା କରିତେ ନାହିଁ ଆଜ୍ଞା, ପଡ଼ିଆକୁ ଯାଆନ୍ତୁ। ଆପଣ କ'ଣ 24 ବର୍ଷ ସରକାର ଦେଖୁଛନ୍ତି? 24 ବର୍ଷ ତଳେ ପଡ଼ିଆର ଲୋକ ଥିଲେ, ଆପଣ ସେଇ ପଡ଼ିଆକୁ ଫେର ପଠାଉଛନ୍ତି।
ସ୍ଥାନୀୟ ବାସିନ୍ଦା ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ତୁରନ୍ତ ଆକୁ ଖୋଲାଯାଉ, ନହେଲେ ଏ ତାଲା ଆଗକୁ ଭଙ୍ଗାଯିବ।
ହଁ, ଡାଉନ୍ କରି ରଖ, ବୁମ୍ ଦେଖାଯିବ।
ଆପଣ ଇମିଡ଼ିଏଟ୍ ତାଲା ଖୋଲନ୍ତୁ।